ମୁଖ୍ୟମନ୍ତ୍ରୀ ଇସ୍ତଫା ଦାବିରେ ଆଜି କଂଗ୍ରେସ ଦଳ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଆଜି ଏଠି ଆମେ ଛିଡ଼ା ହେଇଛୁ। କଥା ହେଉଛି ଯେ ଆଜି ଗୋପାଳପୁରରେ ଯେଉଁ ଗ୍ୟାଙ୍ଗ ରେପ୍ ହେଲା, କେନ୍ଦୁଝର ନିଜ ନିର୍ବାଚନ ମଣ୍ଡଳୀ, ନିଜ ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗ୍ୟାଙ୍ଗ ରେପ୍, କଟକରେ ଗ୍ୟାଙ୍ଗ ରେପ୍, ସାରା ଓଡ଼ିଶାରେ ଆଜି ଗ୍ୟାଙ୍ଗ ରେପ୍ ଚାଲିଛି। ବିଧାନସଭାରେ ଏଥିପାଇଁ କମିଟି କରିବା ପାଇଁ ଆମେ ବାରମ୍ବାର ଦାବି କରିଥିଲୁ। ସରକାର ତୁରନ୍ତ ମୁଖ୍ୟମନ୍ତ୍ରୀ ତାକୁ ଗ୍ରହଣ କଲେ ନାହିଁ, ବାଚସ୍ପତିକୁ ନିର୍ଦ୍ଦେଶ ଦେଲେ ନାହିଁ। ଏ ପରିପ୍ରେକ୍ଷୀରେ ଆଜି କଂଗ୍ରେସ ଦଳ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛି। ଏ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ଏଇଠି ରହିବାର କୌଣସି, ଓଡ଼ିଶାକୁ ଶାସନ କରିବାର କୌଣସି ଅଧିକାର ନାହିଁ ତାଙ୍କର। ଯେଉଁଟା ମହିଳାମାନଙ୍କୁ ସମ୍ମାନ ନାହିଁ, ଝିଅମାନଙ୍କୁ ସମ୍ମାନ ନାହିଁ, ମା ଭଉଣୀମାନଙ୍କୁ ସମ୍ମାନ ନାହିଁ, ସେ ଜାଗାରେ ମୁଖ୍ୟମନ୍ତ୍ରୀ କୌଣସି ନୈତିକତା ନାହିଁ। ତାଙ୍କର ଇସ୍ତଫା ଦାବି କରି ଆଜି ଆମେ ଏଠାରେ ଗଣଧାରଣାରେ ବସିଛୁ। ପ୍ରଧାନମନ୍ତ୍ରୀ ଯେଉଁ ଆସୁଛନ୍ତି, ଆମେ ପଚାରିବାକୁ ଚାହେଁ, ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ସାମ୍ନାରେ ଛିଡ଼ା ହେବୁ, ହଜାର ହଜାର ଲୋକ ଆଣିମୁ, ଗାଡ଼ି ସାମ୍ନାରେ ଛିଡ଼ା ହେବୁ ଯେ ପ୍ରଧାନମନ୍ତ୍ରୀ 20 ତାରିଖ ଦିନ ଯେଉଁ ଆସିବେ, ଓଡ଼ିଶାକୁ କ'ଣ ଦେଇଛନ୍ତି? ନାରୀ ନିର୍ଯାତନା ଛଡ଼ା ଆଉ କିଛି ଦେଇନାହାନ୍ତି। ତାଙ୍କ ସରକାର ଡବଲ ଇଂଞ୍ଜିନ ଡବଲ ଧୋକାର ସରକାର, କେବଳ ନାରୀ ନିର୍ଯାତନା ଦେଇଛନ୍ତି, ତା ଛଡ଼ା ଅନ୍ୟ କିଛି ଦେଇନାହାନ୍ତି। ସୁରକ୍ଷା ଥିଲେ ମଧ୍ୟ ଆମେ ଜମ୍ପ କରିକି ଯିବୁ, ଜମ୍ପ କରିବୁ, ପ୍ରଧାନମନ୍ତ୍ରୀକି ବିରୋଧ କରିବୁ। କଂଗ୍ରେସ ଦଳ ନିଷ୍ପତ୍ତି ନେଇଛୁ ଯେ ପ୍ରଧାନମନ୍ତ୍ରୀକି ସମ୍ପୂର୍ଣ୍ଣ ଭାବେ ବିରୋଧ କରାଯିବ।